विश्ववीर ईश्वर नीलकंठेश्वर आदिशूर ईश्वर पार्वती परमेश्वर। विश्ववीर ईश्वर नीलकंठेश्वर आदिशूर ईश्वर पार्वती परमेश्वर।
ଗୁରୁସ୍ୱାମୀ ଏସ୍ କେ ମାହାଙ୍ଗା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସି ପହଞ୍ଚିଛି କିଶନଗର ଅନ୍ତର୍ଗତ ପାଖରେ ଥିବା ଏକ ଗିରିଧାରୀ ମଠରେ। ସେଇ ମଠର ଅଲୌକିକ ମାଳିକା ବର୍ଣ୍ଣିତ ପୀଠ ବହୁତ ଆପଣଙ୍କୁ କହିବାକୁ ଯାଉଛି, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଗିରିଧାରୀ ମଠର ଏକ ଅଲୌକିକ ଆଜି ବି ଅଛି। ମୁଁ ଅଖଣ୍ଡ ଧ୍ୱନି କେବେ ଲିଭୁନି। ସେଇ ଅଖଣ୍ଡ ଧ୍ୱନି ଯେଉଁ ଜଳୁଛି, ଆପଣଙ୍କୁ ସେ ଧ୍ୱନି କୁଣ୍ଠ ମୁଁ ଆପଣଙ୍କୁ ଦେଖେଇବି, କେବେ ବି ଏପର୍ଯ୍ୟନ୍ତ ଲିଭିନି। ଏଇ ଗିରିଧାରୀ ମଠ ବହୁତ ପୁରୁଣା ଯୁଗର ମଠ। ଏଠି ବାବାମାନେ ବହୁତ ବାବାମାନେ ଅଛନ୍ତି, ଆଉ ବହୁତ ବାବାମାନେ ସମାଧି ବି ନେଇସାରିଲେଣି। ଏଠି ରାଧାକୃଷ୍ଣଙ୍କର ଲୀଳାକ୍ଷେତ୍ର। ଏଠି ରାଧା ହେଉଛନ୍ତି ମୁଖ୍ୟ ବିଚାରପତି। ନା ସାଧୁ, ଗୋଟେ ସାଧୁଙ୍କ ସହିତ ମୁଁ କଥା ହେଉଥିଲି, ସିଏ ବି ଏବେ କହୁଛନ୍ତି ଯେ ଏଠି ବିରାଟ କାୟ ଠାକୁରଙ୍କ ସାପ ଅଛି, ଆଉ ନିଜେ ବି ହିଁ ଦେଖିଛନ୍ତି। ଏଇ ଯେଉଁ ଆପଣ ବଣ ଦେଖୁଛନ୍ତି, ଆପଣଙ୍କୁ ମୁଁ ଯେଉଁ ଦେଖାଇବାକୁ ଚାହୁଁଛି କ୍ୟାମେରାମ୍ୟାନକୁ, ଆପଣ ଦେଖୁଛନ୍ତି ଯେଉଁ ବଣ ଦେଖୁଛନ୍ତି, ଏଇ ବଣରେ ସେଇ ଠାକୁରଙ୍କ ସାପ ଗୁପ୍ତରେ ଅଛନ୍ତି। ଆଉ ଏଠି ଗୋଟେ ଛୋଟା ବାଘ, ଏଠି ଛୋଟା ବାଘ ସବୁ ଦିନ, ମାନେ ଏବେ ନୁହେଁ, ସବୁ ମାନେ ତା ସତ୍ୟ ଯୁଗରେ ସବୁବେଳେ ଆସେ, ତାଙ୍କୁ ଖାଇକି ଯାଏ, ଲୋକଙ୍କର କିଛି କ୍ଷତି କରେନି। ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ ଅଲୌକିକ ଆପଣଙ୍କୁ କହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଠି ଏଇ ମଠର, ଏଇ ଯେଉଁ ଗିରିଧାରୀ ମଠ, ଆପଣ ଜଗତସିଂହପୁରରେ ବି ଯାଉଛି ଅଧା। ଏଇ ମଠ ଯେଉଁ ଗିରିଧାରୀ ମଠ, ଆପଣ ଆସିକି ଏକ ଏଠି ଆସି ଗୋଟିଏ ଜାଗାରେ, ଯେଉଁ ଜାଗାରେ ଯେଉଁ ଠାକୁରଙ୍କର ଜାଗା ଅଛି, ଯେଉଁ ଜାଗାରେ ହଉ, ଆପଣ ଗୋଟେ ଯେ ଲୟରେ, ଗୋଟେ ଏକ ଧ୍ୟାନରେ ଆପଣ ବସିକି ଗୋଟେ ଧୀର ସ୍ଥିର କାନକୁ ଗୋଟେ ଏକ ଲୟ ରଖିବେ, ଆପଣଙ୍କୁ ଶୂନ୍ୟରେ ଶବ୍ଦ ହେଉଛି, ଝାଞ୍ଜ, ଆମର ଯେଉଁ ଘଣ୍ଟି ବଜାନ୍ତି ଝାଞ୍ଜ ମୃଦଙ୍ଗ ଶବ୍ଦ, ଆଉ ନଈର ସମୁଦ୍ରର ଯେଉଁ ଲହି ଗର୍ଜନ ହେଉଛି, ଆପଣ ଶୁଣିପାରିବେ ଏଇ ପୀଠରେ। ବନ୍ଧୁ, ଗିରିଧାରୀ ମଠର ଏକ ଶନି ମନ୍ଦିର ଆପଣଙ୍କୁ ଦେଖିବାକୁ ଯାଉଛି।
ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଯାଉଛି ଯେ ଗିରିଧାରୀ ମଠର ଠାକୁର